ପାକିସ୍ତାନ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ହିନ୍ଦୁସ୍ତାନ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତୀୟ ସେନା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନୌସେନା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଶହୀଦ ଯବାନ ଅମର ରହେ! ଅମର ରହେ, ଅମର ରହେ! ଶହୀଦ ଯବାନ ଅମର ରହେ! ଅମର ରହେ, ଅମର ରହେ!
ପାକିସ୍ତାନ ଭୁଲି ଯାଇଛି, ଆତଙ୍କବାଦୀ ବୋଧେ ମନେ ନାହିଁ ଭାରତର ନେତୃତ୍ୱ କିଏ ନେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଉଛନ୍ତି, ଯିଏ ପୃଥିବୀର ଏକ ନମ୍ବର ନେତା। ସେମାନେ ପେହେଲଗାଁରେ ଆଟାକ୍ କରିକି ନିରୀହ ଲୋକଙ୍କୁ ଯେଉଁ ମାରିଥିଲେ, ତା ପ୍ରତିବାଦରେ ଅପରେସନ୍ ସିନ୍ଦୁର କରିକି ରାତି ଅଧରେ ଶହ ଶହ ଆତଙ୍କବାଦୀକୁ ମାରିକି ପାକିସ୍ତାନ ଭିତରେ ତାଙ୍କର କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା ଏବଂ ସେମାନେ ବି ଯେଉଁ ଆଟାକ୍ କରୁଥିଲେ ଭାରତବର୍ଷକୁ, ସମସ୍ତକୁ ଡିଫ୍ୟୁଜ୍ କରାଯାଇଥିଲା। ଭାରତୀୟ ସେନାର ପରାକ୍ରମ, ଶୌର୍ଯ୍ୟ, ବୀର୍ଯ୍ୟ, ସିନ୍ଦୁର ଅପରେସନ୍ ପୁରା ପୃଥିବୀ ଦେଖିଛି। ସେଥିପାଇଁ ସେମାନେ ଯେଉଁ ସାହସ ଭାରତୀୟ ସେନାର, ତାକୁ ସଲାମ କରିକି, ଆମେ ତାକୁ ସମ୍ମାନ ଜଣାଇକି ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ପଞ୍ଚାୟତ, ନନ୍ଦାହାଣ୍ଡି ପଞ୍ଚାୟତ, ସିନ୍ଧିଗୁଡ଼ା ପଞ୍ଚାୟତ, ମାଳିଗୁଡ଼ା, ନିସ୍ନାହାଣ୍ଡି, ଦହଣା ପଞ୍ଚାୟତରେ ଆଜି ପ୍ରଶାସନ ତରଫରୁ ଏବଂ ସମସ୍ତ ନାଗରିକ ଯୁବକମାନଙ୍କ ତରଫରୁ ପାଖାପାଖି 30ରୁ 40 କିଲୋମିଟର ଆଜି ତିରଙ୍ଗା ଯାତ୍ରା କରାଯାଇଥିଲା।
ଆଜି ଆମେ ଯେଉଁ ଯାତ୍ରା, ତିରଙ୍ଗା ଯାତ୍ରା କରିଥିଲୁ, ଅନରେବଲ୍ MLA sir ଆମ ସହିତ ଥିଲେ। ସେ ଲିଡ଼୍ କରିଥିଲେ ଫ୍ରଣ୍ଟରୁ। ସାର୍ ହିଁ ପ୍ଲାନ୍ କରିଥିଲେ କେମିତି ଆମେ ତିରଙ୍ଗା ଯାତ୍ରା ପ୍ଲାନ୍ କରିବା। ତ ଆମେ ପାଖାପାଖି 300ରୁ 400 ଲୋକ ଗ୍ୟାଦରିଂ ହେଇଥିଲୁ। ସମସ୍ତେ ବାଇକ୍ରେ ରାଲିରେ ଆଜି ଆମେ ପତାକା ଧରିକି ଭାରତ ମାତାକୁ ମାନେ ସ୍ଲୋଗାନ ଦେଇକି କେମିତି ଆମେ ଆମର ଦେଶର କେମିତି ଆମେ ସଶକ୍ତ, କେମିତି ଆମର ଇଣ୍ଡିଆନ୍ ନେଭି ହେଉ କି ଆର୍ମି ହୁଅନ୍ତୁ କି ବାୟୁସେନା ହୁଅନ୍ତୁ, ସେ ତାଙ୍କର କେମିତି ପରାକ୍ରମ ଦେଖାଉଛନ୍ତି କି ସେମିତି ଆମର ଦେଶକୁ କେମିତି ପ୍ରୋଟେକ୍ଟ କରୁଛନ୍ତି, ଆମର ସୋଭରେନିଟି କେମିତି ପ୍ରୋଟେକ୍ଟ କରୁଛନ୍ତି, ସେଇଟା ତାର ୟୁନିଟି ପାଇଁ ଆମେ ଆଜି ଗୋଟେ ପରାକ୍ରମ ଯାତ୍ରା କରିଥିଲୁ। ତ ଆପଣ ଦେଖିଥିବେ କି କେତେ ଲୋକ, ମାନେ ଏଇଟା ଗୋଟେ ୟୁନିଟିର ଯାତ୍ରା, ଏଇଟା ଗୋଟେ ଆମର ଫ୍ରାଟର୍ନିଟିର ଯାତ୍ରା। ଆମେ ସମସ୍ତେ ଭାଇଚାରା ବଢ଼େଇକି ଯେମିତି ଆମର ସୈନିକମାନେ ସବୁ ପ୍ରକାର ସେନା ଦେଶରେ ମାନେ ଆମକୁ ରକ୍ଷା କରୁଛନ୍ତି, ଆମର ଦାୟିତ୍ୱ ରହୁଛି ଆମେ ତାଙ୍କୁ ପ୍ରୋତ୍ସାହନ ଦେବା, ଆମେ ତାଙ୍କୁ ସାହସ ଦେବା ଏବଂ ଆମେ ମଧ୍ୟ ଏକାଠି ହେଇକି କେମିତି ଗୋଟେ ସୁନ୍ଦର ସେ ଦେଶ ଗଠନ କରିବା, ସେଇଟା ଆମର ଆଜି ପ୍ରୟାସ ଥିଲା।